Hey everyone, welcome to Digital Odisha. I am Dilip. ଆଜିର ସେସନ୍ ମାଧ୍ୟମରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ଆପଣଙ୍କର ଜିକେ ସିରିଜ୍ ରହିବ। ଆଉ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଡାଏରୀ କରିଛି ଆଉ ସିକ୍ରେଟ୍ ଡାଏରୀ କହିପାରିବା। ବହୁତ ସାରା କ୍ୱେଶ୍ଚନ୍ ମୁଁ କଭର୍ କରାଇବି ଆପଣଙ୍କୁ। ପାର୍ଟ ବାଇ ପାର୍ଟ ଆସିବ। ଡେଲି ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିଯିବ। ଆଉ ଏସବୁ ଭିତରୁ ହିଁ କ୍ୱେଶ୍ଚନ୍ ଆପଣ ପରୀକ୍ଷାରେ ଦେଖିବାକୁ ମିଳିବ। ଠିକ୍ ଅଛି? ସେଥିପାଇଁ ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ଶୀଘ୍ର ଆମେ କରିବା, ଭଲ ଭଲ କ୍ୱେଶ୍ଚନ୍ କଭର୍ କରିବା। ତା ପୂର୍ବରୁ ସମସ୍ତେ କ'ଣ କରିବେ ଆପଣମାନେ? 23 ତାରିଖ ଗୋଟେ ପରୀକ୍ଷା ହେଉଛି, ମୁଁ ପରୀକ୍ଷା କରାଉଛି ରିଜନିଂର। ଆପଣମାନେ ଯୋଗ ଦେଇକିନା ଆପଣମାନେ ଭଲ ସ୍କଲାରସିପ୍ ନେଇପାରିବେ, ଯେଉଁଟାକି ଫାର୍ଷ୍ଟ ର୍ୟାଙ୍କ ରଖୁଛନ୍ତି ତାହେଲେ ଆପଣଙ୍କୁ 6000, ସେକେଣ୍ଡ ର୍ୟାଙ୍କ ରଖିଲେ ଆପଣଙ୍କୁ ପାଖାପାଖି 4000, ଆଉ ଯଦି ଆପଣ ଥାର୍ଡ଼ ର୍ୟାଙ୍କ ରଖୁଛନ୍ତି ତାହେଲେ 2000 ଆପଣଙ୍କୁ ମିଳିଯିବ, କ୍ୟାସ୍ ମିଳିଯିବ। ଆପଣ ମାନେ କ୍ୟାସ୍ ମାନେ ଆପଣଙ୍କର ଯେଉଁ ସ୍କଲାରସିପ୍ରେ କ୍ୟାସ୍ ମିଳିଯିବ, ଆପଣମାନେ ନେଇପାରିବେ। ଠିକ୍ ଅଛି? ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସମସ୍ତେ ଜଏନ୍ କରନ୍ତୁ। ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ, ଯେଉଁଟାକି ଆପଣ ପରୀକ୍ଷାରେ ଆସିଥିଲା। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ କେଉଁଠି ଅଛି? ଏଇଟା ଅଛି ନୂଆଦିଲ୍ଲୀରେ। 2017ରେ ରଣଜୀ ଟ୍ରଫି କିଏ ଜିତିଥିଲା? ବିଦର୍ଭ ଜିତିଥିଲା, ମନେ ରଖନ୍ତୁ। ବ୍ରାୟୋଫାଇଟ୍ କେଉଁ ଶ୍ରେଣୀର ଅନ୍ତର୍ଗତ ଆସିଥାଏ? ଏଇଟା ଆମେ କହିବା ରିକ୍ସିଆ। ମନେ ରଖନ୍ତୁ, ବ୍ରାୟୋଫାଇଟ୍ ନା, ଏଇଟା ରିକ୍ସିଆ ଅନ୍ତର୍ଗତରେ ଆସିଥାଏ। ବିଜୟନଗର ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? ଆମେ କହିପାରିବା ହରିହର ଆଉ ବୁକ୍କା, ଏଇ ଜଣ ମିଶିକି ଆପଣଙ୍କର ଯେଉଁ ବିଜୟନଗର ଯେଉଁ ଅଛି ସ୍ଥାପନା କରିଥିଲେ ଏମାନେ। ବିଶ୍ୱ ପର୍ଯ୍ୟାବରଣ ଦିବସ କେବେ ମନାଯାଇଥାଏ? ଆପଣମାନେ ଭାବନ୍ତୁ, ଏଇଟା ହେଉଛି 5 ଜୁନ୍, ପଞ୍ଚମ ଜୁନ୍ରେ, 5 ଜୁନ୍ରେ ମନାଯାଇଥାଏ ବିଶ୍ୱ ପର୍ଯ୍ୟାବରଣ ଦିବସ। ଶବ୍ଦ ପରମାଣୁର ଆବିଷ୍କାର ଡେମୋକ୍ରେଟିସ୍ କରିଥିଲେ। ମନେ ରଖନ୍ତୁ, ଡେମୋକ୍ରେଟିସ୍ କରିଥିଲେ। କାହାର ଆବିଷ୍କାର? ଏଇ ଯେଉଁ ପରମାଣୁର ଯେଉଁ ଶବ୍ଦ ଥିଲା ନା, ପରମାଣୁର ଆବିଷ୍କାର କିଏ କରିଥିଲେ? ଡେମୋକ୍ରିଟସ୍ କରିଥିଲେ, ମନେ ରଖନ୍ତୁ। ପୁଷ୍କର ଏକ ଧାର୍ମିକ ସହର, ଯେଉଁଟାକି ରାଜସ୍ଥାନରେ ଅଛି। ଏଇଟା ପିଲାମାନେ ପଚାରିଥିଲା ଆପଣ, ପୁଷ୍କର କେଉଁ ରାଜ୍ୟରେ ଅଛି, ଯେଉଁଟାକି ଗୋଟେ ଧାର୍ମିକ ସହର କହିପାରିବା। ଏଇଟା ହେଉଛି ପୁଷ୍କର, ରାଜସ୍ଥାନରେ ଅଛି। ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ହେଉଛି ଲକ୍ଷ୍ନୌରେ। ମନେ ରଖନ୍ତୁ, ୟୁପିର ଲକ୍ଷ୍ନୌରେ ଅଛି। କ'ଣ? Small Industries and Development Bank, ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି? ଲକ୍ଷ୍ନୌରେ ଅଛି। ତାପରେ ଦେଇଛି, ବାୟୁର ଧ୍ୱନିର ଗତି କେତେ ହୋଇଥାଏ? ପାଖାପାଖି ଆପଣଙ୍କର 332 ମିଟର ପର ସେକେଣ୍ଡ ହେଇଥାଏ। ମନେ ରଖନ୍ତୁ, ଆମେ କହୁଛୁ ବାୟୁର ଧ୍ୱନିର ଗତି ହେଉଛି କେତେ? 332 M by S. Manchester of India କାହାକୁ କୁହାଯାଇପାରେ? ଏଟା ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦକୁ କୁହାଯାଇଥାଏ କ'ଣ? ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଇଥାଏ, ସମସ୍ତେ ମନେ ରଖିବେ। ରାଜନେତା ନବୀନ ପଟ୍ଟନାୟକ, ଏମାନେ ହେଉଛନ୍ତି ଓଡ଼ିଶାକୁ ବିଲଙ୍ଗ କରନ୍ତି ନା, ଓଡ଼ିଶାକୁ ବିଲଙ୍ଗ କରନ୍ତି। କ୍ୱେଶ୍ଚନ୍ ପଚାରିଥିଲା ଆପଣଙ୍କୁ ଯେ ରାଜନେତା ନବୀନ ପଟ୍ଟନାୟକ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ଆପଣମାନେ କହିବେ ସେଟା ହେଉଛି ଓଡ଼ିଶା ଷ୍ଟେଟ୍କୁ ବିଲଙ୍ଗ କରନ୍ତି। ଚାରିଟା ଅପସନ୍ ଦେଇଥିଲା, ଓଡ଼ିଶା, ତାମିଲନାଡ଼ୁ, କେରଳ ଆଉ ମାନେ କେରଳ ଆଉ ଆନ୍ଧ୍ରପ୍ରଦେଶ। ଆମେ କହିବା ଓଡ଼ିଶାକୁ ବିଲଙ୍ଗ କରନ୍ତି। ତାପରେ ଏକଲ ମହିଳା ପେନ୍ସନ୍ ଯୋଜନା ପ୍ରଥମେ କେଉଁ ଷ୍ଟେଟ୍ ଆରମ୍ଭ କରି? ତେଲେଙ୍ଗାନା ପ୍ରଥମେ ଷ୍ଟେଟ୍ ଆରମ୍ଭ କରିଥିଲା ଗୋଟେ ଯୋଜନା ଏଟା କହିପାରେ, ଯେଉଁଟାକି ଆପଣଙ୍କର ମହିଳାମାନଙ୍କ ପାଇଁ ତେଲେଙ୍ଗାନା ପ୍ରଥମେ ଆରମ୍ଭ କରିଥିଲା। ଆଉ ଦେଇଛି ଆପଣଙ୍କ ପିଲାମାନେ ଗୋଟେ ଅଛି ଆପଣଙ୍କର ନା, ଏଇ ଯେଉଁ ରହିଲି ଆପଣଙ୍କର ବନ୍ଦୋଡକର ଗଲ୍ଫ ଟ୍ରଫି କାହା ସହିତ ଜଡ଼ିତ? ଆମେ କହିବା ଫୁଟବଲ ଜଡ଼ିତ। ପିଲାମାନେ, ବନ୍ଦୋଡକର ନା ଏକ ଗୋଟେ ଟ୍ରଫି ଯେଉଁଟାକି ଆପଣଙ୍କର ଏଇ ଫୁଟବଲ ସହିତ ଜଡ଼ିତ ଆମେ କହିପାରିବ। ତାପରେ ଗୁରୁତ୍ୱର ଜିର ତ୍ୱରଣ କେତେ ହେଇପାରିବ? ଏଇଟା ପିଲାମାନେ GM by R square ହେଇଥାଏ, ସମସ୍ତେ ମନେ ରଖନ୍ତୁ। ତାପରେ 25 ଡିଗ୍ରୀ ସେଲସିୟସ୍ ଧ୍ୱନିର ବେଗ ଅଧିକତମ ବେଗ ଆଲୁମିନିୟମରେ ହୋଇଥାଏ। ମନେ ରଖନ୍ତୁ, 25 ଡିଗ୍ରୀ ସେଲସିୟସ୍ ଧ୍ୱନିର ବେଗ ଅଧିକତମ ବେଗ ଆଲୁମିନିୟମରେ ହେଇଥାଏ। ଏଇଟା ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ ଆପଣ ପରୀକ୍ଷାରେ। ଭାରତର ମହାରାଷ୍ଟ୍ର ରାଜ୍ୟରେ ସିଡି ଏକ ଧାର୍ମିକ ସହର। ସିଡି ଦେଖ, କ୍ୱେଶ୍ଚନ୍ ପଚାର, ସିଡି ଆପଣଙ୍କର କେଉଁଠି ଅଛି? ସିଡି ଅଛି ମହାରାଷ୍ଟ୍ରରେ ଅଛି। ଦେଖନ୍ତୁ, ଏଇଟା ବୁଝି ଆପଣ ପଢ଼ିପାରୁନଥିବେ ଲାଗୁଛି, କିନ୍ତୁ ଆପଣମାନେ ଶୁଣନ୍ତୁ ମୁଁ କ'ଣ କହୁଛି। ଏହାର PDF ମଧ୍ୟ ମୁଁ ସେୟାର କରିଦେବି। ତାପରେ ଦେଇଛି, ମଞ୍ଜିରା ମଗର ବନ୍ୟଜୀବ ଅଭୟାରଣ୍ୟ କେଉଁଠି ଏଟା ଅଛି? ଏଟା ଅଛି ଆପଣ ତେଲେଙ୍ଗାନାରେ ଅଛି, ମଞ୍ଜିରା ମଗର ବନ୍ୟଜୀବ ଅଭୟାରଣ୍ୟ। ପ୍ରତିରୋଧର ଏସ୍ଆଇ ୟୁନିଟ୍ କ'ଣ ହେଇପାରିବ? ଏଟା ପିଲାମାନେ କହୁଛୁ ଓମ୍ ହେଇପାରିବ ନା। ପ୍ରତିରୋଧ, ରେଜିଷ୍ଟାନ୍ସ ଯେଉଁ କହୁଛୁ, ତାର ଏସ୍ଆଇ ୟୁନିଟ୍ ହେଉଛି ଓମ୍ ହେଇପାରିବ। ତାପରେ ନାବାର୍ଡ଼ରେ ହେଲା, ନାବାର୍ଡ଼ ଯେଉଁ ଆମେ କହୁଛୁ, ନାବାର୍ଡ଼, NABARD, NABARD ଯେଉଁ ଅଛି ଆପଣଙ୍କର, ନାବାର୍ଡ଼ରେ ଭାରତର ସରକାରଙ୍କର ସେୟାର କେତେ ରହିଥାଏ? ଏଟା ପିଲା ପାଖାପାଖି 99% ସେୟାର ଅଛି ଆମର ଭାରତର, ଆଉ ଆରବିଆଇର ଅଛି 1%। ଦୁନିଆର ପ୍ରଥମ ଫୁଟବଲ କ୍ଲବ୍ ଯାହା 1857ରେ, ମାନେ 1857ରେ ଫାଉଣ୍ଡ କରାଯାଇଥିଲା, ତାହା ଇଂଲଣ୍ଡରେ କରାଯାଇଥିଲା ଏବଂ ତାର ନାମ ହେଉଛି Sheffield football club. Okay, Sheffield football club ଆମେ କହିପାରିବା, ଯେଉଁଟାକି ଆପଣଙ୍କର 1857 ମସିହାରେ ତିଆରି କରାଯାଇଥିଲା। ଆଉ ଏଇଟା କରାଯାଇଥିଲା କେଉଁଠି କରାଯାଇଥିଲା? ଲଣ୍ଡନରେ କରାଯାଇଥିଲା। ଇଂଲଣ୍ଡ ବା ଲଣ୍ଡନ ଆମେ କହିଯାଇପାରିବ। ତାପରେ ଯଦି ଇଥାନଲର କ୍ୱଥନାଙ୍କ କେତେ ହେଇପାରେ? ଇଥାନଲର କ୍ୱଥନାଙ୍କ ପାଖାପାଖି 78 degree Celsius, 78 degree Celsius ହେଇଥାଏ। ସମସ୍ତେ ମନେ ରଖନ୍ତୁ, ଆମେ କହିପାରିବା ଇଥାନଲର କ୍ୱଥନାଙ୍କ ହେଉଛି 78 ଡିଗ୍ରୀ ସେଲସିୟସ୍।
ତାପରେ ହାଇଡ୍ରା ଏକ ପୁନର୍ଜନ୍ମ ସହିତ ବଡ଼ିଂ ଦ୍ୱାରା ଉତ୍ପନ୍ନ ହୋଇପାରେ। ଦେଖନ୍ତୁ, ହାଇଡ୍ରା ଗୋଟେ ଅଛି ଆପଣଙ୍କର, ଯେଉଁଟାକି କ'ଣ ହେଇଥାଏ ସେ ପିଲାମାନେ ଆପଣଙ୍କର ବଡ଼ିଂ ଦ୍ୱାରା କିମ୍ବା ପୁନର୍ଜନ୍ମ ମଧ୍ୟ ସେ ନେଇପାରିଥାଏ। ଆଉ ବିଶ୍ୱନାଥନ ଆନନ୍ଦଙ୍କୁ ପଦ୍ମଭୂଷଣ ପୁରସ୍କାରରେ 2007 ମସିହାରେ ସମ୍ମାନିତ କରାଯାଇଥିଲା। ଏଇଟା ମଧ୍ୟ ସମସ୍ତେ ମନେ ରଖିବେ। ବିଶ୍ୱନାଥନ ଆନନ୍ଦ, ଯାହାଙ୍କୁ ପଦ୍ମଭୂଷଣ ପୁରସ୍କାରରେ 2007 ମସିହାରେ ସମ୍ମାନିତ କରାଯାଇଥିଲା। ସ୍ୱାଧୀନତା ପରେ ଭାରତରେ 1952 ମସିହାରେ ପ୍ରଥମ ଭୋଟ ବା ଚୁନାବ ହୋଇଥିଲା। ମନେ ରଖନ୍ତୁ, ସ୍ୱାଧୀନତା ପରେ ପରେ ନା ସେଇ 1952ରେ ପ୍ରଥମ ଭୋଟ ହୋଇଥିଲା ଆମେ କହିପାରିବା। ସମସ୍ତେ ଏହାକୁ ୟାଦ କରିବେ। ତାପରେ ନେକ୍ସଟ ହେଉଛି, ନିଶ୍ଚିତ ଅନୁପାତର ନିୟମ ପ୍ରତିପାଦିତ କିଏ କରିଥିଲେ? ମାନେ ଗୋଟେ ନିଶ୍ଚିତ ଅନୁପାତର ନିୟମ ଅଛି, ଏଇଟା ପିଲାମାନେ ପ୍ରତିପାଦିତ କିଏ କରିଥିଲେ? ଏଇଟା ଜୋସେଫ ଫାଉଷ୍ଟ କରିଥିଲେ ନା, ଜୋସେଫ ପ୍ରାଉଷ୍ଟ ଆମେ କହିପାରିବା ନିଶ୍ଚିତ ଅନୁପାତର ନିୟମ। ତାପରେ ନେକ୍ସଟ ହେଉଛି ଆପଣଙ୍କର ମେଘାଳୟର ମୁଖ୍ୟ ଫସଲ ନାମ କ'ଣ? ସେଟା ହେଉଛି ଅଙ୍ଗୁର। ମେଘାଳୟର ମୁଖ୍ୟ ଫସଲ ନାମ କ'ଣ? ସେଟା ଅଙ୍ଗୁର କହିପାରିବା ଆମେ। ସମସ୍ତେ ଏହାକୁ ୟାଦ କରିବେ। ଭାରତର ସମ୍ବିଧାନ ସଂସଦୀୟ ସରକାରଙ୍କ ଅବଧାରଣା କେଉଁ ଦେଶରୁ ଗୃହୀତ କରାଯାଇଛି? ଯେଉଁଟାକି ଭାରତର ସମ୍ବିଧାନର ସଂସଦୀୟ ସରକାରଙ୍କର ଅବଧାରଣା ଏଟା କେଉଁଠୁ ଅଣାଯାଇଛି? ଏଟା ହେଉଛି ବ୍ରିଟେନରୁ ଅଣାଯାଇଛି। ସମସ୍ତେ ମନେ ରଖନ୍ତୁ, ବ୍ରିଟେନରୁ ଅଣାଯାଇଛି ଆମେ କହିପାରିବା। ଯେଉଁ ଦରକୁ ନେଇ RBI ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ, ତାକୁ ଆମେ କେଉଁ କ'ଣ କହି ତାକୁ ଆମେ ରିପୋ ରେଟ୍ କୁହାଯାଇଥାଏ। ଯେଉଁଟାକି ଆପଣଙ୍କର ନା ଯେଉଁ ଇଣ୍ଟରେଷ୍ଟ ନେଇକି ନା RBI କ'ଣ କରିଥାଏ, ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ, ତାକୁ ଆମେ ରିପୋ ରେଟ୍ ବୋଲି କୁହାଯାଇଥାଏ। ଆଉ 2018 ମସିହାରେ ଉତ୍କଳ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଦ୍ୱାରା ମହିଳା ଉଦ୍ୟମିତା ପ୍ଲାଟଫର୍ମ ଲଞ୍ଚ କରାଯାଇଥିଲା। ମନେ ରଖନ୍ତୁ, 2018 ମସିହାରେ କ'ଣ ହେଇଥିଲା? ଏଇ ଯେଉଁ ଉତ୍କଳ ମହିଳା ଦିବସ ଅବସରରେ କ'ଣ କରାଯାଇଥିଲା? ମହିଳା ଉଦ୍ୟମିତା ପ୍ଲାଟଫର୍ମ ଗୋଟେ ଲଞ୍ଚ କରାଯାଇଥିଲା। ମନେ ସମସ୍ତେ ୟାଦ କରିବେ। ଆଉ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ଥିଲେ ଆପଣଙ୍କ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମନେ ରଖନ୍ତୁ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସମସ୍ତେ ଛୋଟ ଲାଇକ୍ଟେ କରିପାରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯଦି ଆକୁ ଆପଣ ଫୁଲ୍ ଦେଖି ଦେଉଛନ୍ତି ନା, ମାନେ ଆପଣଙ୍କର ମାନେ କୌଣସି ଜିକେ ବହି ଆପଣଙ୍କୁ ଫାଉଣ୍ଡ କରିବାକୁ ପଡ଼ିବନି, କୌଣସି ଜାଗାରେ ବି ଆପଣଙ୍କୁ ଦେଖିବାକୁ ପଡ଼ିବନି। ସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଇଦେଇଛି। ପାଖାପାଖି ଆପଣଙ୍କୁ ଏଇଟା ମିଳିଯିବ 15,000, ପାଖାପାଖି 18,000 କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଗୋଟେ ପାଖାପାଖି 300-400 ପେଜ୍ର ବହି ମୋ ପାଖରେ ଅଛି। ଏଇଟା ସବୁ ଏମିତି ଆପଣ ଲେଖାଯାଇଛି ହେଲା। ଦହିରେ କେଉଁ ଅମ୍ଳ ମିଳିଥାଏ? ଆମେ କହିବା ଲାକ୍ଟିକ୍ ଅମ୍ଳ। ଆମର ଦହିରେ ଆପଣଙ୍କର ମେନଲି ଲାକ୍ଟିକ୍ ଅମ୍ଳ ରହିଥାଏ। ଯେଉଁ ବଳ ଆମର ସୌରମଣ୍ଡଳ ସଂରଚନାକୁ ବନେଇ ରଖିଥାଏ, ତାହା ହେଉଛି କ'ଣ? ତାହା ଗୁରୁତ୍ୱାକର୍ଷଣ କୁହାଯାଇଥାଏ। ଯେଉଁଟାକି ଯେଉଁ ଫୋର୍ସ ଯିଏକି ସୌରମଣ୍ଡଳକୁ ସଂରଚନାକୁ ବଞ୍ଚେଇକି ରଖିଥାଏ କ'ଣ, ତାକୁ ଆମେ କହୁଛୁ ଗୁରୁତ୍ୱାକର୍ଷଣ। ମନେ ରଖନ୍ତୁ। ତାପରେ ନେକ୍ସଟ ହେଉଛି NC Bardoli Indore stadium କେଉଁଠି ଅଛି? ଏଇଟା NC Bardoli Indore stadium ଅଛି ଆସାମରେ ଅଛି। ମୋର ଆସାମରେ ଅଛି ଏଇଟା। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ଏଇଟା ଅଛି ଝାରସୁଗୁଡ଼ାରେ ଅଛି। ମନେ ରଖନ୍ତୁ, ଝାରସୁଗୁଡ଼ା ଅଛି କ'ଣ? ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ଝାରସୁଗୁଡ଼ାରେ ଅଛି। ଏଲପିଜିର ମୁଖ୍ୟ ଘଟକ କ'ଣ? ଏଇଟା ହେଉଛି ବ୍ୟୁଟେନ୍ ହେଇଥାଏ। ମନେ ରଖନ୍ତୁ, ଏଲପିଜିର ମୁଖ୍ୟ ଘଟକ କ'ଣ? ବ୍ୟୁଟେନ୍ ହେଇଥାଏ। ସମସ୍ତେ ଏହାକୁ ୟାଦ କରିବେ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ବୃହେଶ୍ୱର ମନ୍ଦିର କିଏ ତିଆରି କରିଥିଲେ? ବୃହେଶ୍ୱର ଯେଉଁ ମନ୍ଦିର ଏଟା ତିଆରି କରି ରାଜରାଜ ଚୋଳ ପ୍ରଥମ ପିଲାମାନେ ତିଆରି କରିଥିଲେ ନା, ରାଜରାଜ ଚୋଳ ପ୍ରଥମେ ଇଏ ତିଆରି କରିଥିଲେ। ମନେ ରଖନ୍ତୁ, ବୃହେଶ୍ୱର ଟେମ୍ପଲ, ସମସ୍ତେ ଏହାକୁ ୟାଦ କରିବେ। ଓକେ, ତାପରେ ଦେଇଛି ପିଲା, ଭାରତୀୟ ସମ୍ବିଧାନର ଅନୁଚ୍ଛେଦରେ ଏହା ଉଲ୍ଲେଖ କରାଯାଇଛି କି ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଦ୍ୱାରା ନିଯୁକ୍ତ ହୋଇ କରାଯିବ। ଏଟା ହେଉଛି ଅନୁଚ୍ଛେଦ 164। 164 ଅନୁଯାୟୀ ଲେଖାଯାଇଛି କ'ଣ ଯେ ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୋଇପାରିବେ। ଏଟା ହେଉଛି ଅନୁଚ୍ଛେଦ 164, ଆର୍ଟିକଲ 164ରେ ଲେଖାଯାଇଛି। ବିଜୁ ଜନତା ଦଳ କେଉଁ ରାଜ୍ୟର ରାଜନୈତିକ ଦଳ? ଆମେ କହିବା ଓଡ଼ିଶାର। କେଉଁ ଦେଶର ଖେଳ ତୀରନ୍ଦାଜି ଅଟେ? ମାନେ ଆମେ କହୁଛୁ ଭୁଟାନର ଯେଉଁ ପିଲା ତାଙ୍କର କ'ଣ ଏରୋ, ଯେଉଁ ଏରୋ ଗେମ୍ ହେଉଛି ନା, ସେଟା ହେଉଛି ଭୁଟାନର ଜାତୀୟ ଖେଳ ଆମେ କହିପାରିବା। ତାପରେ କେଉଁ ଧାତୁକୁ ଚାକୁ ଦ୍ୱାରା କଟାଯାଇଥାଏ? ମାନେ କେଉଁ ଧାତୁକୁ ଚାକୁ ଦ୍ୱାରା କଟାଯାଇପାରିବ? ଏଟା ହେଉଛି ସୋଡ଼ିୟମ୍ ଧାତୁକୁ ଆମେ ଚାକୁ ଦ୍ୱାରା କାଟିପାରିବା। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଧ୍ୱନିର ଶ୍ରୟ ସୀମା କେତେ ହେଇପାରିବ? ଏଟା ହେଇପାରେ ପାଖାପାଖି 20 ହର୍ଜରୁ ଆପଣଙ୍କର ପାଖାପାଖି 20,000 ହର୍ଜ ହେଇଥାଏ। ପୁରସ୍କାର ବିଜେତା ଫିଲ୍ମ ଲିଟିଲ୍ ମ୍ୟୁଜିସିଆନ୍ ଏଇ ଯେଉଁ ଅଛି, ଏଇଟା ମାନେ କେଉଁ ଭାଷାରେ ସୁଟିଂ କରାଯାଇଥିଲା? ଏଇଟା ହେଉଛି ଇଂରାଜୀ ଭାଷାରେ ସୁଟିଂ କରାଯାଇଥିଲା। ମନେ ରଖନ୍ତୁ, ପୁରସ୍କାର ବିଜେତା ଫିଲ୍ମ ଲିଟିଲ୍ ମ୍ୟୁଜିସିଆନ୍ ଏଇଟା କେଉଁ ଭାଷାରେ ସୁଟିଂ କରାଯାଇଥିଲା? ଏଇଟା ହେଉଛି ଇଂରାଜୀ ଭାଷାରେ ସୁଟିଂ କରାଯାଇଥିଲା। ମନେ ରଖନ୍ତୁ। ଭାରତର ଆଧୁନିକ କାଳରେ ଆରମ୍ଭ କେବେ ହେଇଥିଲା? ମାନେ କେବେ ମନାଯାଏ ଆପଣଙ୍କର ଭାରତର ଆଧୁନିକ କାଳ କେବେ ଆରମ୍ଭ ବୋଲି ମନାଯାଏ? ସେଟା ହେଉଛି 18 ସେଞ୍ଚୁରୀ କଥା କହୁଛୁ ଆମେ, 18 ଶତାବ୍ଦୀ। ଓକେ, ତାପରେ ଜିର ମାନ କିଏ ଜ୍ଞାତ କରିଥିଲେ? ଜିର ଏଟା ବୋଲେ ହେନେରିକ୍ କେଙ୍କେଡିସ୍ ଆମେ କହିପାରିବା। ଆଉ ବିଦ୍ୟୁତ ଧାରା ମାପିବା ପାଇଁ କେଉଁ ଯନ୍ତ୍ର ଉପଯୋଗ କରାଯାଇଥାଏ? ବିଦ୍ୟୁତ ଧାରା ମାପିବା ପାଇଁ ଆମେ ୟୁଜ୍ କରିଥାଉ ସେଟା କ'ଣ? ସେଟା ହେଉଛି ଆମେ କହୁଛୁ ପିଲାମାନେ ଏମିଟର ୟୁଜ୍ କରାଯାଇଥାଏ ନା, ଏମିଟର ୟୁଜ୍ କରାଯାଇଥାଏ। ବିଦ୍ୟୁତ ଧାରା ମାପିବା ପାଇଁ ଏମିଟର ୟୁଜ୍ କରାଯାଇଥାଏ। ଠିକ୍ ଅଛି, ସମସ୍ତେ ଏହାକୁ ୟାଦ କରିବେ। ନିଶ୍ୱାସ ପ୍ରକ୍ରିୟାରେ ସଫଳ ହେବା ପାଇଁ କିଏ ସାମିଲ ହୋଇଥାଏ? ପିଲାମାନେ ଆପଣଙ୍କ ମେନଲି ପ୍ରଶ୍ୱାସ ବି ସାମିଲ ହେଉଛି ଆଉ ନିଶ୍ୱାସ ମଧ୍ୟ ସାମିଲ ହୋଇଥାଏ। ମନେ ରଖନ୍ତୁ। ରାଜପୁତ ରାଜବଂଶର ଅଙ୍ଗପାଲ ତୋମର କ'ଣ ସ୍ଥାପିତ କରିଥିଲେ? ଏମାନେ କରିଥିଲେ ଦିଲ୍ଲୀ ରାଜ୍ୟ ସ୍ଥାପନ କରିଥିଲେ। କିଏ ପିଲାମାନେ? ଏଇ ରାଜପୁତ ତୋମାର, ମାନେ ରାଜପୁତ ଅଙ୍ଗପାଲ ତୋମାର, ମାନେ ଆମେ କହୁଛୁ ଅଙ୍ଗପାଲ ତୋମର ଆମେ କହିପାରିବା। ଆଉ ଗିର୍ ରାଷ୍ଟ୍ରୀୟ ଉଦ୍ୟାନ କେଉଁଠି ଅଛି? ଏଇଟା ଗୁଜୁରାଟରେ ଅଛି, ମନେ ରଖନ୍ତୁ। ଆଉ ଭାରତର ଶୀର୍ଷ ର୍ୟାଙ୍କିଙ୍ଗ ଧାରୀ ଆକର୍ଷି କାଶ୍ୟପ, ଆକର୍ଷି କାଶ୍ୟପ କେଉଁ ଖେଳ ଜଡ଼ିତ? ଏମାନେ ଅଛନ୍ତି ବ୍ୟାଡ଼ମିଣ୍ଟନ ଜଡ଼ିତ ନା, ବ୍ୟାଡ଼ମିଣ୍ଟନ ଜଡ଼ିତ କହିପାରିବା, ବ୍ୟାଡ଼ମିଣ୍ଟନ ଜଡ଼ିତ କହିପାରିବା ଆମେ। ୱାନ୍ ଇଣ୍ଡିଆନ୍ ଗାର୍ଲ ଏଇଟା କିଏ ଲେଖିକି ଥିଲେ? ଏଇଟା ଲେଖିଥିଲେ ଚେତନ ଭଗତ, ଚେତନ ଭଗତ ଲେଖିଥିଲେ, ସମସ୍ତେ ୟାଦ କରିବେ। ଚେତନ ଭଗତ ଲେଖିଥିଲେ ୱାନ୍ ଇଣ୍ଡିଆନ୍ ଗାର୍ଲ। ନାଲସା, ନାଲସାର ଫୁଲ୍ ଫର୍ମ କ'ଣ ହେଇପାରିବ? ଏଇଟା ହେଉଛି ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଅଥରିଟି, ମନେ ରଖନ୍ତୁ, ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଅଥରିଟି, ଠିକ୍ ଅଛି। ଆଉ ପଶୁମାନଙ୍କର ସବୁଠାରୁ ବଡ଼ ସମୂହକୁ ଆମେ କ'ଣ କହିବା? ସେଟା ହେଉଛି ଆର୍ଥ୍ରୋପୋଡ଼ା କହୁଛୁ ନା, ଆର୍ଥ୍ରୋପୋଡ଼ା କୁହାଯାଇଥାଏ, ସମସ୍ତେ ୟାଦ କରିବେ। ପଶୁମାନଙ୍କର ସବୁଠାରୁ ବଡ଼ ସମୂହକୁ ଆର୍ଥ୍ରୋପୋଡ଼ା ବୋଲି କୁହାଯାଇପାରିବ। ଆଉ ସ୍ୱତନ୍ତ୍ର ଭାରତର ପ୍ରଥମ ବିତ୍ତମନ୍ତ୍ରୀ କିଏ ଥିଲେ? ସେ ଥିଲେ ଆପଣ ଆର୍ କି ସନମୁଖମ ଚେତାଇ ଥିଲେ ନା, ସମସ୍ତେ ଏହାକୁ ୟାଦ କରିବେ। ତାପରେ 2014 ଲୋକସଭା ଚୁନାବରେ ନରେନ୍ଦ୍ର ମୋଦି ବାରାଣାସୀରେ ନିର୍ବାଚିତ ହୋଇଥିଲେ, ଆମେ ସମସ୍ତେ ଜାଣିଛେ ଏଇଟା ବାରାଣାସୀରେ ନିର୍ବାଚିତ ହୋଇଥିଲେ। ରାଜନୈତିକ ନେତା ନୀତିଶ କୁମାର କେଉଁ ଭାରତୀୟ ରାଜ୍ୟର ଅଟନ୍ତି? ଏମାନେ ଅଟନ୍ତି ବାରାଣାସୀର, ସରି, ଏମାନେ ପିଲାମାନେ ବିହାର ହେବ ନା, ବାରାଣାସୀ ହେବନି, ବିହାର ପିଲାମାନେ, ବିହାର ହେବ ନା, ମୋ ସାଙ୍ଗେ ଭୁଲ ଲେଖିଥିଲେ, ବିହାର ପିଲାମାନେ ଏବେ ବିହାର ଏବେ। ବେଗମ ହଜରତ ମହଲ କପ୍ ଫୁଟବଲ ଜଡ଼ିତ ପିଲାମାନେ, ଫୁଟବଲ ଜଡ଼ିତ ଆମେ କହିପାରିବା। ଏ ଯେଉଁ ବେଗମ ହଜରତ ମହଲ କପ୍ ନା, ଏଇଟା ହେଉଛି ଫୁଟବଲ ଜଡ଼ିତ ଆମେ କହିପାରିବା। ମସ୍ତିଷ୍କର ଚିନ୍ତା କରୁଥିବା ପାର୍ଟ ହେଉଛି ଅଗ୍ର ମସ୍ତିଷ୍କ, ଯେଉଁଟା ପିଲାମାନେ ଆମେ କହୁଛୁ ଫ୍ରଣ୍ଟ ବ୍ରେନ୍ କହୁଛୁ, ଯେଉଁଟାକି ଆପଣଙ୍କର ଚିନ୍ତା କରିଥାଏ। ତାପରେ ଆପଣଙ୍କର ଏଇଟା ଭୁଲ ନା ଖରାପ, ସେ ସବୁ ମାନେ ତାର କ୍ଷମତା ଅଛି, ଆଉ ସେ କେଉଁଟା ଭୁଲ କଥା କେଉଁଟା ଠିକ୍ କଥା ତାକୁ ମାନେ ବୁଝିବା ପାଇଁ ତାକୁ ସାହାଯ୍ୟ କରିଥାଏ, ଆଉ ଫ୍ରଣ୍ଟ ବ୍ରେନ୍ କହୁଛୁ ଆମେ। ଆରବିଆଇର ରାଷ୍ଟ୍ରୀକରଣ କେବେ ହେଇଥିଲା? ଏଇଟା ହେଉଛି 1949ରେ ହେଇଥିଲା, ଆଉ 1935ରେ ବୋଧେ ତିଆରି ହେଇଥିଲା, ସମସ୍ତେ ୟାଦ କରିବେ। ଆଉ ଅଙ୍କଲେଶ୍ୱର ଏବଂ କୋଲୋଲ, ଏଇଟା ପିଲାମାନେ ଦୁଇଟା ଆପଣ କ'ଣ, ଏଇଟା ଗୋଟେ ଆପଣଙ୍କର ତେଲ କ୍ଷେତ୍ର, ଏଇଟା ଯେଉଁଠି ଆପଣ ଗୁଜୁରାଟରେ ଅଛି, ମନେ ରଖନ୍ତୁ। ଗୋଟେ ଅଛି ଆପଣ ଅଙ୍କଲେଶ୍ୱର ଆଉ ଗୋଟେ ଅଛି କାଲୋଲ, ଠିକ୍ ଅଛି, ସମସ୍ତେ ୟାଦ କରିବେ। ତାପରେ ନେକ୍ସଟ ହେଉଛି ଗୋଦାବରୀ ଗୌରବ ପୁରସ୍କାର ପ୍ରଦାନ ପିଲାମାନେ କେଉଁଥିରେ ଦିଆଯାଇଥାଏ? ସିନେମା କ୍ଷେତ୍ରରେ ଦିଆଯାଇଥାଏ ନା, ଗୋଦାବରୀ ଗୌରବ ପୁରସ୍କାର ସିନେମା କ୍ଷେତ୍ରରେ ଦିଆଯାଇଥାଏ। ଆଉ ପିଲାମାନେ ଦେଇଛି ଏକଲିଙ୍ଗୀ ପୁଷ୍ପକୁ ପିଲାମାନେ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ପୁଷ୍ପ, ମାନେ ତାକୁ ଛାଡ଼ନ୍ତୁ, ଏ କ୍ୱେଶ୍ଚନ୍ ପିଲା କ'ଣ ଗୋଟେ ଦେଇଛି ଗୋଟେ ମୁଁ ବୁଝିପାରୁନାହିଁ। ବିଶ୍ୱ ବେପାର ସଂଗଠନ ଡବ୍ଲ୍ୟୁଟିଓର ମୁଖ୍ୟାଳୟ କେଉଁଠି ଅଛି? ଏଇଟା ଅଛି ସୁଇଜରଲ୍ୟାଣ୍ଡରେ ଅଛି, ମୋ ସୁଇଜରଲ୍ୟାଣ୍ଡରେ ଅଛି ଏଇ ଯେଉଁ ବିଶ୍ୱ ବେପାର ସଂଗଠନ ଡବ୍ଲ୍ୟୁଟିଓ କହିପାରିବା। କେରଳ ରାଜ୍ୟର ମୁଖ୍ୟ ଭାଷା କ'ଣ ହେଇପାରେ? ଏଇଟା ହେଉଛି ମାଲାୟାଲମ ହେଇଥାଏ, ମାଲାୟାଲମ ହେଇଥାଏ। ୱାଣ୍ଡର ଏଲିମେଣ୍ଟ ଟାଇଟାନିୟମ୍ ଟିଆଇକୁ କୁହାଯାଇଥାଏ। ପିଲାମାନେ, ୱାଣ୍ଡର ଏଲିମେଣ୍ଟ କାହାକୁ କୁହାଯାଇପାରିବ? ଏଇ ଯେଉଁ ଟାଇଟାନିୟମକୁ କୁହାଯାଇଥାଏ, ସମସ୍ତେ ମନେ ରଖନ୍ତୁ। ଆଉ ସବୁଠୁ ଦୁର୍ବଳ ଅମ୍ଳ କ'ଣ? ସେଟା ହେଉଛି ଆମେ କହୁଛୁ ବେଞ୍ଜୋଇକ୍ ଅମ୍ଳ ନା, ବେଞ୍ଜୋଇକ୍ ଏସିଡ୍ ଯେଉଁଟା ସବୁଠୁ ଦୁର୍ବଳ ଅମ୍ଳ ଆମେ କହିପାରିବା। ଭାରତୀୟ ରାଜନୈତିକ ଗଠବନ୍ଧନ ଏନ୍ଡିଏର ଫୁଲ୍ ଫର୍ମ କ'ଣ ହେଇପାରିବ? ଏଟା ହେଉଛି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ କହୁଛୁ ଆମେ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ଚୋଳ ସମୟରେ ବାସ୍ତୁକଳା ସ୍ମାରକ ତାଞ୍ଜୋରରେ ଅଟେ, ଯେତେବେଳେ ବୃହେଶ୍ୱର ମନ୍ଦିର କଥା କହୁଛୁ। ଚୋଳ ସମୟରେ ପିଲା ବାସ୍ତୁକଳା ସ୍ମାରକ ତାଞ୍ଜୋର ନା, ତାଞ୍ଜୋର ଜାଗା ଆମେ କହୁଛୁ ବୃହେଶ୍ୱର ମନ୍ଦିର ନା। ମଣିପୁର ଭାରତର କେଉଁ ଦିଗରେ ଅଛି? ଏଟା ହେଉଛି ପୂର୍ବୋତ୍ତର ଅଛି ନା, ପୂର୍ବ ଷ୍ଟେଟ୍ ମାନେ ଇଷ୍ଟର୍ଣ୍ଣରେ ଅଛି। ସବୁ ଜିଲ୍ଲାରେ ଗୁରୁ ଶିଷ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ରାଜ୍ୟ ସରକାର କିଏ? ପିଲାମାନେ, ଏଟା ହେଉଛି ରାଜସ୍ଥାନ ରାଜ୍ୟ ସରକାର, ଯିଏକି ଆମର ଗୁରୁ ଶିଷ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ଲାଟିନମ୍ ଧାତୁର କ୍ଷୟ ହୋଇଥାଏ କି ହୋଇନଥାଏ? ପିଲାମାନେ, ପ୍ଲାଟିନମ୍ ଧାତୁର କ୍ଷୟ ହେବ କି ନ ହେବ? ଏଇଟା ପିଲାମାନେ ହୋଇନଥାଏ। ପ୍ଲାଟିନମ୍ କେବେ ଧାତୁ କ୍ଷୟ ହେବ ନାହିଁ, ମନେ ରଖନ୍ତୁ। ଆଇସିଆଇସିଆଇର ବ୍ୟାଙ୍କର ସିଇଓ କିଏ ହେଇପାରିବେ? ସେ ହେଉଛନ୍ତି ସନ୍ଦୀପ ବକ୍ସି। ବର୍ତ୍ତମାନ ସନ୍ଦୀପ ବକ୍ସି ଅଛନ୍ତି, ଆଉ ସେଇ ସମୟରେ ବି ସନ୍ଦୀପ ବକ୍ସି ଥିଲେ। ଭାରତର ରାଷ୍ଟ୍ରୀୟ ଆନ୍ଦୋଳନ ସମୟରେ ଭାରତ ମାତାର ଛବି କିଏ ତିଆରି କରିଥିଲେ? କରିଥିଲେ ଆପଣ ଅବନୀନ୍ଦ୍ର ନାଥ ଟାଗୋର, ମନେ ରଖନ୍ତୁ, ଯିଏକି ଆପଣ ଭାରତ ମାତା ଆମେ କହୁନୁ, ଛବି ଆଙ୍କିଥିଲେ କହିପାରିବା ଆମେ। ତାପରେ ଲାର ଯେଉଁ ଅଛି ପିଲା, ଲାରରେ କେଉଁ ଏନ୍ଜାଇମ୍ ରହିଥାଏ? ଆମେ କହୁଛୁ ଏମାଇଲେଜ୍ ନା, ଏମାଇଲେଜ୍ କହୁଛୁ ନା, ଏମାଇଲେଜ୍ ଅଛି ଆପଣଙ୍କର ମେନଲି ଲାରରେ ଏମାଇଲେଜ୍ ଥାଏ ଆମେ କହିପାରିବା। ସମସ୍ତେ ଏହାକୁ ଠିକ୍ କରନ୍ତୁ। ତାପରେ ସମୁଦ୍ର ଜଳରେ ଧ୍ୱନିର ଗତି କେତେ ହୋଇଥାଏ? ପାଖାପାଖି ପିଲାମାନେ 1531 m/s ହେଇଥାଏ। ଆଉ ଭାରତର ସାମ୍ବିଧାନିକ ପ୍ରମୁଖ କିଏ ହୋଇଥାନ୍ତି? ଆପଣ ରାଷ୍ଟ୍ରପତି ହେଇଥାନ୍ତି ନା, ରାଷ୍ଟ୍ରପତି ହେଇଥାନ୍ତି। ଭାରତର ମାନେ ସାମ୍ବିଧାନିକ ପ୍ରମୁଖ ରାଷ୍ଟ୍ରପତି ହିଁ ହେଇଥାନ୍ତି। ଆଉ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ବିଶେଷ ଉପରେ କେଉଁ ଧାତୁ ହୋଇଥାଏ? ଏଇଟା ବି ଟଙ୍ଗଷ୍ଟନ୍ ଥାଏ ନା, ଟଙ୍ଗଷ୍ଟନ୍, ଆମେ ଟଙ୍ଗଷ୍ଟନ୍ କହିବା, ଟଙ୍ଗଷ୍ଟନ୍ ଯେଟାକି ଆପଣ କହିପାରିବା ଟଙ୍ଗଷ୍ଟନ୍ ନା, ଏଇ ଯେଉଁ ଫିଲାମେଣ୍ଟ ବିଶେଷ ଉପରେ ଟଙ୍ଗଷ୍ଟନ୍ ଥାଏ। ଆଉ ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। I Hope ଆପଣମାନେ ବୁଝିଦେବେ, ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ। ୟାର PDF ମୁଁ ଆପଣଙ୍କୁ ସେୟାର କରିବି ଟେଲିଗ୍ରାମରେ, ଆପଣମାନେ ପାଇଯିବେ, ଠିକ୍ ଅଛି। ଆଉ ଏମିତି ସିରିଜ୍ ଯଦି ଆପଣ ପସନ୍ଦ ଲାଗେ ମୋତେ କହିବେ, ବହୁତ ସାରା ସିରିଜ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ୟାର, ଆପଣମାନେ ଜଏନ୍ କରିବେ। ବହୁତ ସାରା ସିରିଜ୍ ମାନେ ଏଇଟା ବହୁତ ସାରା କ୍ୱେଶ୍ଚନ୍ ଅଛି। ଆଉ ଯଦି ପିଲାଙ୍କୁ ଭଲ ଲାଗିବ ଆହୁରି ଲମ୍ବା ଟିକେ କରିବା, ଦିନକୁ 4-5ଟା ପେଜ୍ ମୁଁ ପଢ଼େଇ ପାରିବି ଆପଣଙ୍କୁ। କିନ୍ତୁ ଏସବୁ କ୍ୱେଶ୍ଚନ୍ ଆପଣମାନେ ପଢ଼ିବେ ହେଲା, ୟାକୁ ବୋରିଂ ହେବେନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ବହି ଏଇଟା, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିପାରିବା। ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଲେଖିକି ରଖିଥିଲି, ସେ ସମୟରେ ଲେଖିକି ରଖିଥିଲି, ଏବେ କାମ ଦେଉଛି, ଠିକ୍ ଅଛି। ଆଗକୁ ମଧ୍ୟ କାମ ଦେବ, କାହିଁ କାମ ଦେବନି, ଆଗକୁ ମଧ୍ୟ କାମ ଦେବ ନା, ଠିକ୍ ଅଛି। ଓକେ, thank you,